ଗାଁ ଅଛି, ହେଲେ ସେହି ଗାଁକୁ ଯିବା ଲାଗି ରାସ୍ତା ନାହିଁ। ବର୍ଷା ଦିନ ଆସିଲେ ଲୋକେ ଘରୁ ବାହାରିବା ମୁସ୍କିଲ। ସବୁ ଗାଁକୁ ସବୁଦିନିଆ ରାସ୍ତା କରିବା ଲାଗି ସରକାର କରୁଥିବା ପ୍ରଚାରକୁ ଯେମିତି ଉପହାସ କରୁଛି ଏହି ରାସ୍ତା। କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରୁ ଦେଖିବା ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମରଇଗାଁ ପଞ୍ଚାୟତର ଖପରାଖାଇ ଗାଁ। ଗାଁରୁ ବାହାରିବାକୁ ହେଲେ ଏହି ସଂକୀର୍ଣ୍ଣ କେନାଲ ରାସ୍ତା ହିଁ ଭରସା। ରାସ୍ତା ଖାଲଖମାରେ ଭର୍ତ୍ତି, ବର୍ଷା ଦିନେ ପାଣି ଭରିଯାଏ। ପାଣି କାଦୁଅରେ ଭରା କେନାଲ ରାସ୍ତା ହିଁ ଯାତାୟାତର ମାଧ୍ୟମ ପାଲଟିଥିବାରୁ ଲୋକେ ନାହିଁ ନଥିବାର ସମସ୍ୟା ଭୋଗନ୍ତି। ଏପରିକି କେହି ରୋଗ ବୈରାଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସ ବି ଆସିବା ମୁସ୍କିଲ ହୋଇପଡ଼େ।
ଦୀର୍ଘ 40 ବର୍ଷ ଚକବନ୍ଦୀ ପର ପାଖରୁ ଆମର ଏ ରାସ୍ତାର ଏମ୍ଏଲ୍ଏ କହୁଛନ୍ତି କରିବୁ, ପଞ୍ଚାୟତ ବି କହୁଛି ଆମର ଏ ଦାୟୀ ନୁହେଁ, ତାପରେ ଇରିଗେସନ୍ ବି କହୁଛି ଆମେ ଆମର ଅର୍ଥ ନାହିଁ, ଆମେ ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନାହିଁ, ଚାରି ଚକିଆ ଦୁଇ ଚକିଆ ଗାଡ଼ି ଖଣ୍ଡେ ଯାଇପାରୁନାହୁଁ।
ଆମେ 350 ଭଳିଆ ଲୋକ ଏଠି ବସବାସ କରୁଛୁ ଖପରାଖାଇର। ଏଠି ତିନି ଖଣ୍ଡ ଗାଁର ଲୋକ ଏଠି ବାହାରୁଛନ୍ତି। ଆମର ଏଠି ଦୀର୍ଘ ସ୍ୱାଧୀନତା ହେଲା ପରେ ବି ଆମେ ଗୋଟେ ରାସ୍ତା ଏଠି ପାଇପାରୁନୁ। ଏପର୍ଯ୍ୟନ୍ତ ବି ଆମର ଲୋକ ଭଲରେ ବି କୌଣସି ଦିନ ସାଇକେଲ ଗୋଟେ ଗାଡ଼ି ଧରି ବାହାରି ପାରୁନାହାନ୍ତି। ଜଙ୍ଗଲର ସବୁ ରାସ୍ତାଘାଟ ଫିଟି ଯାଉଛି, କିନ୍ତୁ ଏଠି ପ୍ରଶାସନ କୌଣସି ପ୍ରକାର ଏଠିକି ଦେଖୁନି କି ଆମ ରାସ୍ତା ଖଣ୍ଡଟା କରୁନି। ଆମେ ଚାହୁଁଛୁ, ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଆମ ରାସ୍ତା ଖଣ୍ଡଟା କେମିତି କରାଯାଉ।
ମରଇ ଗାଁରୁ ସଢ଼ା ମୁଖ୍ୟ ରାସ୍ତାର ତେନ୍ତୁଳି ନଣ୍ଡାକୁ ସଂଯୋଗ କରେ ଏହି କେନାଲ ରାସ୍ତା। ରାସ୍ତା ଉପରେ କେବଳ ଖପରାଖାଇ ନୁହେଁ, ବନ୍ତଳା ଓ ଭଦ୍ରକ ଜିଲ୍ଲାର ସିଲନ୍ଦି ଗାଁର ପାଖାପାଖି 300 ପରିବାର ନିର୍ଭର କରନ୍ତି। ହେଲେ ଏହାରି ଉପରେ କାହାର ନଜର ପଡ଼ିନାହିଁ। ଅନ୍ୟପଟେ ରାସ୍ତାର ତୁରନ୍ତ ମରାମତି ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ।
ସ୍ୱାଧୀନତା ପରଠୁ ଆମ ଗ୍ରାମରେ ଏପର୍ଯ୍ୟନ୍ତ ଖଣ୍ଡେ ଭଲ ରାସ୍ତା ହେଇପାରୁନାହିଁ, ଯେଉଁ ରାସ୍ତାରେ କି ଏପର୍ଯ୍ୟନ୍ତ କି ତିନି ଖଣ୍ଡ ଗ୍ରାମବାସୀ ଯାତାୟାତ କରୁଛନ୍ତି। ତେଣୁକରି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ବି ନିଆଯାଉନି। ବାରମ୍ବାର ଆମେ ଆମର ଏମ୍ଏଲ୍ଏ, ସରପଞ୍ଚ, ଆମର ଏକ୍ଜିକ୍ୟୁଟିଭ୍ ଯେଉଁ ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ପାଖକୁ ଗଲା ପରେ ମଧ୍ୟ ଆମର କୌଣସି ଉପକୃତ ଆମେ ପାଇପାରୁନାହୁଁ।
ସେଇଟା ହେଉଛି ଅନୁଧ୍ୟାନ କରିସାରିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଯାହା ଯାହା ଅସୁବିଧା ଅଛି, ତାକୁ ଯଥା ସମ୍ଭବ ଯାହା ଯେତିକି ହେଇପାରିବ ତା ପାଇଁ ଏଇ ଷ୍ଟେପ୍ ନିଆଯିବ। ପଛରେ ଅସୁବିଧା ଥିବ, ଯିବା ଆସିବା ପାଇଁ ଯେତିକି ଯେତିକି ସୁବିଧା ହେଇପାରିବ, ସେଇଥିପାଇଁ ଆମେ ପଦକ୍ଷେପ ନେବୁ।
ସବୁ ଗାଁକୁ ରାସ୍ତା କରିବାକୁ ସରକାରଙ୍କ ଅନେକ ଯୋଜନା, ହେଲେ ଖପରାଖାଇର ଏହି କେନାଲ ରାସ୍ତା ଯେମିତି ସରକାରୀ ଯୋଜନାକୁ ଉପହାସ କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।